ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ અને ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସ। ଆଜି 30 ସେପ୍ଟେମ୍ବର 2023 ମସିହା, ଅପରପକ୍ଷ ପ୍ରାରମ୍ଭ। ପିତୃଦୋଷ ନିବାରଣ ପାଇଁ ଆମେ ସମସ୍ତେ ପିତୃତର୍ପଣ, ଦେବତର୍ପଣ ଏବଂ ଋଷି ତର୍ପଣ କରି ନିଜର ଭାଗ୍ୟକୁ ବଦଳାଇବା ବହୁତ ଆବଶ୍ୟକତା ଅଛି। ଏତଦ୍ ବ୍ୟତୀତ ଯେଉଁ ବ୍ୟକ୍ତିଙ୍କର ଜନ୍ମକୁଣ୍ଡଳୀରେ ଲଗ୍ନ, ପଞ୍ଚମ ଏବଂ ନବମ ଭାବରେ ଯଦି ଶନିଯୁକ୍ତ ଚନ୍ଦ୍ରମା ବା ରାହୁଯୁକ୍ତ ଚନ୍ଦ୍ରମା ବା ଶନିଯୁକ୍ତ ରବି ବା ରାହୁଯୁକ୍ତ କେତୁଯୁକ୍ତ ରବି ଥାନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣ ନିଜ ଜନ୍ମକୁଣ୍ଡଳୀକୁ ଦେଖି ଆପଣ ପିତୃତର୍ପଣ, ଦେବତର୍ପଣ, ଋଷି ତର୍ପଣ ନିଶ୍ଚିତ ରୂପରେ କରନ୍ତୁ। ଆଉ ସ୍ପେସିଫିକ୍ ଯେଉଁ ତର୍ପଣ କରିବେ, ଏକାଦଶୀ ଏବଂ ଅମାବାସ୍ୟାଟା ଅଧିକ ଫଳପ୍ରଦ, କିନ୍ତୁ ଅନ୍ୟତ୍ର ସବୁଦିନ କରିବା ବହୁତ ଆବଶ୍ୟକତା ଅଛି। ନିଶ୍ଚିତ ରୂପରେ କରନ୍ତୁ, କାରଣ ଆଜି ଶନିବାର ପଡ଼ିଛି। ଶନିବାର ଦିବସରେ ଆଜି ଯଦି ଆପଣ ଆରମ୍ଭ କରୁଛନ୍ତି, ନିଶ୍ଚିତ ରୂପରେ ଯେ ଆଜି ଦିବସରେ ଆପଣ ତର୍ପଣ କରୁଛନ୍ତି, ଆପଣଙ୍କ ଶନି ସହିତ ରବି, ଚନ୍ଦ୍ରମା ବା ମଙ୍ଗଳଯୁକ୍ତ ଥାନ୍ତୁ ନା କାହିଁକି, ନିଶ୍ଚିତ ରୂପରେ ଆପଣଙ୍କୁ ଉପଶମ ଜଲ୍ଦି ମିଳିବ ଏବଂ ଜଲ୍ଦି ସଫଳତା ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶି ରାଶିଫଳ ବିଷୟ। 30 ସେପ୍ଟେମ୍ବର 2023 ମସିହା, ଆଶ୍ୱିନ ମାସ, କୃଷ୍ଣ ପକ୍ଷ, ପ୍ରତିପଦା ତିଥି, ରେବତୀ ନକ୍ଷତ୍ର, ଶନିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 8 ମିନିଟ୍ ଠାରୁ 8ଟା 30 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 37 ମିନିଟ୍ ଠାରୁ ସାୟଂ 4ଟା 5 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 8ଟା 37 ମିନିଟ୍ ଠାରୁ 10ଟା 7 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତବାର ବୃଷ, ସିଂହ ଓ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନ ଘାତଚନ୍ଦ୍ର ଧନୁରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର ଓ ତୁଳା ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର। ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା, କାରଣ ରେବତୀ ନକ୍ଷତ୍ର ପରେ ଆଜି ଅଶ୍ୱିନୀ ନକ୍ଷତ୍ର ମଧ୍ୟ ଭୋଗ ହେବ। ଖର୍ଚ୍ଚ ଅନାବଶ୍ୟକତା କ୍ଷେତ୍ରରେ ଦେଖାଦେବ। ରାହୁ ବର୍ତ୍ତମାନ ଆପଣଙ୍କ ଜନ୍ମକୁଣ୍ଡଳୀରେ ଅଛନ୍ତି। ରାହୁଯୁକ୍ତ ଶନି ହେଇଯିବେ, ରାହୁଯୁକ୍ତ ଗୁରୁ ହେଇଯିବେ। ନିଶ୍ଚିତ ରୂପରେ ଆପଣ ଆଜି ଆନନ୍ଦିତ ହେବେ, ସଫଳତା ମିଳିବ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ। ଶତ୍ରୁ ବୃଦ୍ଧି ହେବେ, ଟିକେ ସାବଧାନ ରହିବେ। ଆଜିର lucky numbers 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କ ଆଦେଶ ମାତ୍ରେ କାର୍ଯ୍ୟ କରନ୍ତୁ। ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ, ସୋରିଷ ତେଲର ଦୀପଟି ଜାଳନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ବେଟର, ଭାବିଛନ୍ତି ଟିକେ କରିବେ। ଜିଦି ଆଉ ଜଲ୍ଦବାଜି କରିବା ଉଚିତ ନୁହେଁ। ପୁରୁଣା କଥାକୁ ନେଇ ଆଲୋଚନା କରନ୍ତୁନି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ ଯେ ସଂସାର କ'ଣ ନେଇକି ଆସିଥିଲେ, ଯେ କ'ଣ ନେଇକି ଯିବେ। ଏମିତି କିଛି ରିସ୍କ ନିଅନ୍ତୁନି ଯାହାଫଳରେ ଦୁର୍ଭାଗ୍ୟର ପରିଣତ ଘଟିପାରେ। କିଛି ପୁରୁଣା କାର୍ଯ୍ୟ ଅପେକ୍ଷା ଥିଲା, ଆଜି ପୂର୍ଣ୍ଣ ହେବାର ସମ୍ଭାବନା ଅଛି। ସନ୍ତାନକୁ ନେଇ ଅସନ୍ତୁଷ୍ଟତା ବା ସନ୍ତାନଙ୍କ କ୍ୟାରିୟରକୁ ନେଇ ଚିନ୍ତା ଦେଖାଦେବ। ନିଜେ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କେୟାରଲେସ୍ ମନ ଯୋଗୁଁ ଅନେକରୁ ଅଧିକରୁ ଅଧିକ ଦୁଃଖୀ ଏବଂ ପୀଡ଼ିତ ହେବେ। ମିଥ୍ୟାର ସାହାରା ନିଅନ୍ତୁନି। ଗୁମସୁମ ହୋଇ କୌଣସି କାର୍ଯ୍ୟ କରନ୍ତୁନି, ସେଥିରେ ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖାଦେବ। ଆଜିର lucky numbers, lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସ ରେଟ୍ ବେଟର ରହିବ। କର୍ମକ୍ଷେତ୍ରରେ ସଫଳତା ଅଛି। ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ। ଦୂରଯାତ୍ରା ଭ୍ରମଣ ଯୋଗୁଁ କାର୍ଯ୍ୟରେ ସଫଳତା ଅଛି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବେ। ଲଭ୍ ଅଫ୍ ଚକ୍କରରୁ ଦୂରେଇ ରୁହନ୍ତୁ, that is not of successful. ମାତା ବନ୍ଧୁ ରିଶ୍ତେଦାରଙ୍କୁ ଧୋକା ଦେବା ଉଚିତ ନୁହେଁ। ନିଜ ମନକୁ କଣ୍ଟ୍ରୋଲ ରଖନ୍ତୁ। ଆଜିର lucky numbers, Lucky number 6, lucky colours white, lucky direction south east. ଭଗବାନ ଗୁରୁମନ୍ତ୍ରକୁ ଜପ କରନ୍ତୁ, ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗୁଁ କାର୍ଯ୍ୟରେ ସଫଳତା ଦେଖାଦେବ। ଆଜିର lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ ଓ ଅଶ୍ୱତ୍ଥ ବୃକ୍ଷ ଜଳଗୁଡ଼ ଦାନ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନ ଅର୍ଥନୈତିକ କ୍ଷେତ୍ର ଲାଭବାନ ହେବେ। ଧନର ଆଗମନ ଦେଖାଦେଉଛି। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ। କାର୍ଯ୍ୟରେ ସଫଳତା ଦେଖାଦେଉଛି। କିନ୍ତୁ ଜିଦି ଆଉ ଜଲ୍ଦବାଜି ଆଉ ଇଗୋ ଆପଣଙ୍କୁ ଧୋକା ଦେଇପାରେ, କଷ୍ଟ ଦେଇପାରେ ଏବଂ ଅନେକ ଦୁଃଖରେ ପୀଡ଼ିତ କରିପାରେ। ଟିକେ ସାବଧାନ ରହିବେ। ଆଜିର lucky numbers 2, lucky colours white, lucky direction north west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ର ବାଣ ସ୍ତୋତ୍ର ପାଠ କରନ୍ତୁ, ହନୁମାନ ମହାପ୍ରଭୁଙ୍କୁ ଚୋଲି ଦାନ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ମନକୁ କଣ୍ଟ୍ରୋଲ ରଖନ୍ତୁ। କାହାକୁ ଧାର ଉଧାର ଦିଅନ୍ତୁନି, କାହାରି ଧାର ଉଧାର କର୍ଜ ମଧ୍ୟରେ ମିଡିଏଟର କାର୍ଯ୍ୟ କରନ୍ତୁନି, ସେଥିରେ ଆପଣ ଦୁଃଖୀ ଏବଂ ପୀଡ଼ିତ ହେବେ। ଆଜି ପରିବାର ମଧ୍ୟରେ ଆନନ୍ଦ ଦେଖାଦେବ, କିଛି ମିତ୍ରର ଆଗମନ ହେବ, ଖେଳକୁଦ ଏବଂ ପୁରୁଣା ଛୋଟ କଥାର ଛୋଟବେଳର କଥା ମନେ ପଡ଼ିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ, ଆଳସ୍ୟପଣ ଦେଖାଦେବ, ପରିଶ୍ରମ ଅଧିକ ଦେଖାଦେବ, ଥକାପଣ ଦେଖାଦେବ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେଉଛି। ଆଜିର lucky numbers, lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ଗୁରୁମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ସରଳ ବିଶ୍ୱାସରେ ଧୋକା ଲାଗିପାରେ। ଏତେ ସହଜ ବିଶ୍ୱାସ କରିବା ଉଚିତ ନୁହେଁ। ତଥାପି ଭାବିଚିନ୍ତି ଯଦି କୌଣସି ଲୋକ ଆପଣଙ୍କ ସହିତ ସୁସମ୍ପର୍କତା ସ୍ଥାପନା କରିବାକୁ ଆସୁଛି, କିଛି ତାର ପଛରେ ବ୍ୟାକଗ୍ରାଉଣ୍ଡରେ କିଛି ନା କିଛି ସ୍ୱାର୍ଥକୁ ରଖି ଆସିଛି। ଏଥି ନିମିତ୍ତ ଆଜି କୌଣସି ପାର୍ଟନରସିପ୍ ଡିଡ୍ ସାଇନ୍ କରନ୍ତୁନି, ଧୋକା ଲାଗିପାରେ ଏବଂ ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଯାଉଛି। ପିତାମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ପଡ଼ୋଶୀ ସାଙ୍ଗଦୋସ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଆଜିର lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଛୋଟ ଛୋଟ କଥାରୁ ଗୋଟେ ଶାସ୍ତ୍ର ଅଛି, ଯେମିତି ଖେଳରୁ ମହାଭାରତ ସୃଷ୍ଟି। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ବାସ୍, କିଏ କ'ଣ କରୁଛି କ'ଣ ନ କରୁଛି ଖାଲି ଦେଖନ୍ତୁ। This is life is the drama. ବାସ୍ ଦେଖନ୍ତୁ ରଙ୍ଗମଞ୍ଚକୁ। ଆଜିର lucky numbers 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଚିନ୍ତା ଦେଖାଦେବ। ସନ୍ତାନଙ୍କର ଆଦର ଶ୍ରଦ୍ଧାକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ। ଏତଦ୍ ବ୍ୟତୀତ ବିଦ୍ୟା ଏଜୁକେସନ କ୍ଷେତ୍ରରେ ସଫଳତା ମିଳିବ ଆପଣଙ୍କୁ। ଲଭ୍ ମ୍ୟାଟର ମଧ୍ୟ ସକ୍ସେସଫୁଲ ଦେଖାଦେବ। ବନ୍ଧୁବାନ୍ଧବ ମିତ୍ରତା ଦ୍ୱାରା ସପୋର୍ଟ ମିଳିବ ଆଜି। କର୍ମକ୍ଷେତ୍ର ଟିକେ ତ୍ରୁଟି ରହିପାରେ, ଟିକେ ସାବଧାନ ରହିବା ଆବଶ୍ୟକତା ଅଛି, ବଟ୍ ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ଆଜିର lucky numbers, lucky number 4, lucky colours grey, lucky direction south west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ଭାଙ୍ଗି ଯାଇଥିବା ଘର ପୁନଶ୍ଚ ଯୋଡ଼ିବାର ସମ୍ଭାବନା ଦେଖାଦେଉଛି। କର୍ମକ୍ଷେତ୍ରରେ ସଫଳତା ଦେଖାଦେବ। ଆଜି lucky number 9, lucky colours red, lucky direction south. Bhagabati କୃପାଳମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ବଗଳା ମୁଖ୍ୟ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ। କିନ୍ତୁ ମନେ ରଖିଥିବେ, ସାଙ୍ଗଦୋସ୍ତି ମିତ୍ରତା ଦ୍ୱାରା ଆପଣଙ୍କୁ ସପୋର୍ଟ ମିଳିବ, ଭାଇ ଭଉଣୀ ମିତ୍ର ଦ୍ୱାରା ସପୋର୍ଟ ମିଳିବ। ବହୁତ ଦିନ ହେଇ ସେମାନେ କଥାବାର୍ତ୍ତା କରୁନଥିଲେ, ଆଜି ନିଶ୍ଚିତ ସମ୍ପର୍କ ଆପଣଙ୍କ ସହିତ ରଖିବେ। କିନ୍ତୁ ମନେ ରଖିଥିବା ଦରକାର, କେତେକ କ୍ଷେତ୍ରରେ ସାଙ୍ଗଦୋସ୍ତି ମିତ୍ରତା ଯୋଗୁଁ ବା ଆତ୍ମୀୟତା ସ୍ୱଜନତା ବ୍ୟକ୍ତି ଯୋଗୁଁ ଆପଣଙ୍କୁ ଧୋକା ଏବଂ କଷ୍ଟ ପୀଡ଼ା ସାଧ୍ୟ ମୃତ୍ୟୁଦଣ୍ଡରେ ମଧ୍ୟ ଦଣ୍ଡିତ ହୋଇପାରନ୍ତି। ଟିକେ ସାବଧାନ ରହିବେ। ଯଦି କୌଣସି ମିତ୍ର ଆପଣ ଆଗରୁ ବହୁତ ଦିନ ଧରି ମିତ୍ରତା ଥିଲା, ଶତ୍ରୁତା ଆଚରଣ ହେଇଥିଲା କି ସେ ଦୂରେଇ ଯାଇଥିଲା, ପୁନଶ୍ଚ ଆଜି ମିଶୁଛି ଏବଂ ଆପଣଙ୍କୁ ସେ ଡାକିଛି, କିଛି ଆପଣଙ୍କ ସହିତ ଭଲ କଥାବାର୍ତ୍ତା ହେବ। ନିଶ୍ଚିତ ରୂପରେ ଆପଣ ଠକି ଯାଇପାରନ୍ତି, ଟିକେ ସାବଧାନ ରହିବେ। ଯଦି ଆପଣ କୌଣସି ପୋଲିସ ଅଛନ୍ତି ବା ଉଚ୍ଚ ନ୍ୟାୟାଧୀଶ ଅଛନ୍ତି, ନ୍ୟାୟ ଠିକ୍ ହିସାବରେ କରିବେ, ଅନ୍ୟଥା ପାପଯୁକ୍ତ କାମନା ଆପଣଙ୍କ ଶରୀରରେ ଭେଦ କରିଯିବ, ଯାହାଫଳରେ ଆପଣଙ୍କୁ ହଇରାଣ, ଦୁଃଖ ଏବଂ କଷ୍ଟସାଧ୍ୟ ଦେଖାଦେବ ଭବିଷ୍ୟତରେ। ଆମ୍ବ ଗଛ ଯେଉଁଦିନ ଲଗାଯାଏ ସେଦିନ ଫଳ ଖାଆନ୍ତିନି। ଗୋଟେ ଲଗେଇବାର ଦିନ ଥାଏ, ଗୋଟେ ଫଳ ଖାଇବାର ସମୟ ଅଛି, ସାବଧାନ। ଆଜିର lucky number 9, lucky colours red, lucky direction south. ଭଗବାନ ଶନିଦେବ ନାମରେ ଦୀପଟି ଜାଳନ୍ତୁ, ରାଶି ତେଲର ଦୀପ ଜାଳିବେ। ଓମ୍ ନୀଳାଞ୍ଜନ ସମାଭାସ ରବିପୁତ୍ତ ମାଗ୍ରଜମ ଛାୟା ମାର୍ତ୍ତଣ୍ଡ ସମ୍ଭୂତମ ତମ ନମାମି ଶନିଶ୍ଚରମ ଉକ୍ତ ମନ୍ତ୍ର ଜପ କରନ୍ତୁ, ବଗଳାମୁଖୀ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ ଘଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଦିବସଟି ବହୁତ ଭଲରେ କଟିବ, ବହୁତ ଭଲରେ କଟିବ। ଉଜୁଡ଼ା ଯାଇଥିବା ଘର ପୁନଶ୍ଚ ଯୋଡ଼ିଯିବ। କୁଟୁମ୍ବ ପରିବାର ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ନୋ ଆର୍ଗୁମେଣ୍ଟସ୍। ଆଜି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଯଦି ଆପଣଙ୍କ ଘରୁ କେହି ବନ୍ଧୁ ଆସନ୍ତି, କିଛି ନଷ୍ଟ କରିଦେଉଛନ୍ତି ବା କିଛି ବି କରନ୍ତୁ ନା କାହିଁକି, ଆପଣ ଶ୍ରଦ୍ଧାଯୁକ୍ତ ରୁହନ୍ତୁ, ଆପଣଙ୍କୁ ବେନିଫିଟ୍ ରହିବ ଭବିଷ୍ୟତରେ। କ୍ରୋଧାନ୍ୱିତ ନୁହଁ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ପତି ପତ୍ନୀ ମଧ୍ୟରେ ସନ୍ଦେହତା ରଖିବା ଉଚିତ ନୁହେଁ, ଶ୍ରଦ୍ଧା ଆଦରତା ରଖନ୍ତୁ। କୌଣସି ବିବାହ ଶୁଭ ମାଙ୍ଗଲ୍ୟ ପାଇଁ କାର୍ଯ୍ୟ ପାଇଁ ଆପଣ ଆଗକୁ ବଢ଼ୁଛନ୍ତି, ନିଶ୍ଚିତ ରୂପରେ ଲାଭବାନ ହେବେ। ଆଜିର lucky numbers 4, lucky colours grey, lucky direction south west. ପିତୃଲୋକଙ୍କୁ ତର୍ପଣ କରନ୍ତୁ। ଭଗବାନ ଭୋଲେନାଥଙ୍କୁ ଆଜି ଗଙ୍ଗାଜଳ ଦାନ କରନ୍ତୁ, ସୁଖର ଦିନ ଘଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।